Hello friends, welcome back to the new video. ଆଉ ଆଜି ଇଣ୍ଟ୍ରୋର ବିଲକୁଲ ବି ଟାଇମ୍ ନା, ବହୁତ ହଡ଼ବଡ଼ି ଥି ମୁଇଁ ଭିଡ଼ିଓଟା ସୁଟ୍ କରୁଛେ। ଆଜି ହେଲା 7th of June ଆଉ ଆଜିଠାରୁ ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାରେ ଭ୍ୟାକ୍ସିନେସନ ଷ୍ଟାର୍ଟ ହେଇଛେ। ଏତେ ଦିନ ୱେଟ୍ କଲା ପରେ ଆଜି ମତେ ସ୍ଲଟ୍ ମିଲିଛେ। ଆଉ ମୋ ଟାଇମିଂ ହେଲା 11ରୁ 1। ଆଉ ଏବେ 11 ଅଲରେଡି ହେଇ ସାରିଲାନ, 11 କାଣା 11:30 ହେଇ ସାରିଲାନ। ଆଉ ମତେ ଘରୁ ଜଲ୍ଦି ଜଲ୍ଦି ବାହାରବାର ଅଛି, ତ ମତେ ଜଲ୍ଦି ଜଲ୍ଦିରେ ଭିଡ଼ିଓଟା ସୁଟ୍ କରବାର ଥିଲା। ଓକେ, ସୋ ଟିକେ ସର୍ଟରେ ବତେଇ ଦଉଛେ। କାଲି ଥିଲା 6 ତାରିଖ ଆଉ 6 ତାରିଖ ଦିନ ସନ୍ଧ୍ୟା 5 ବଜରୁ କୋୱିନ୍ ଆଉ ଆରୋଗ୍ୟ ସେତୁ ଆପ୍ରେ ରେଜିଷ୍ଟ୍ରେସନ ଓପନ ହେଇଯାଇଥିଲା। ଆଉ ଯେନ୍ମାନେ ଭ୍ୟାକ୍ସିନ୍ ନିହା ନିଅନ୍, ସେମାନେ ନିଜର ଲାଗି ସିଡ୍ୟୁଲ୍ ନେଇପାରିବେ ନିଜର ଟାଇମ୍ର ଆକର୍ଡିଂ। ଆଉ ଯେନ୍ମାନେ ରେଜିଷ୍ଟ୍ରେସନ ନିହା କରନ୍, ନିଜକେ ରେଜିଷ୍ଟର କରିକି ନିଜର ଲାଗି ବି ସେମାନେ ସିଡ୍ୟୁଲ୍ ନେଇପାରିବେ। ଆଉ କାଲି ହିଁ ଓପନ ହେଇଛି ଆଉ ଆଜି ମତେ ସ୍ଲଟ୍ ମିଳିଯାଇଛି ଲକିଲି। ତ ଆଜି ମୋ ଟାଇମିଂ ହେଲା 11ରୁ 1। ସକାଳ ଟାଇମ୍ରେ ମୁଇଁ ନି ନେଇ, କାଁଜେ ଟିକେ କାମ ଥିଲା ସକାଳ ଟାଇମ୍ରେ। ତ ଯେନ୍ମାନେ ଯଦି ସକାଳେ ଯିବାକୁ ଚାହିଁବେ, ତାଙ୍କ ଟାଇମିଂ ହେଲା 9ରୁ 11, ଆଉ ଗୋଟେ ଥିସି 11ରୁ 1, ଆଉ ତାରପରେ ଥିସି ସାୟଦ 3ରୁ 5 ଆଉ 6ରୁ 8 ୟା ଫିର୍ 5ରୁ 6, ଏନ୍ତା ସମଥିଙ୍ଗ କିଛି ଗୋଟେ ଅଛି। ସନ୍ଧ୍ୟା ଟାଇମ୍ଟା ମୁଁ ଏତିକି ଧ୍ୟାନ ଦେଇକି ଦେଖିନି। ବାକି ସକାଳଟା 9ରୁ 11 ଆଉ 11ରୁ 1 ଅଛି। ତ ଆପଣ ନିଜ ଟାଇମ୍ ଆକର୍ଡିଂଲି ବୁକ୍ କରିପାରିବେ। ସୁନ୍ଦରଗଡ଼ ଟାଉନ ଭିତରେ ତିନିଟା ସେଣ୍ଟର ଅଛି I think, ମୁଁ ଯାହା ଦେଖିପାରିଲି। ଗୋଟେ NTPC hospital, ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ଗୋଟେ ହେଲା ଓମେନ୍ସ କଲେଜ। ତ ମୁଇଁ ମୋର ଲାଗି ସିଡ୍ୟୁଲ ନେଇଛି ଓମେନ୍ସ କଲେଜରେ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା I think only 45 above ଲାଗିଏ। ମୁଁ ଟିକେ ଏତିକି ଧ୍ୟାନ ଦେଇକି ଦେଖିନି ସବୁ ଜିନିଷ, କାହିଁକି ମତେ ମୋର ସ୍ଲଟ୍ ଦରକାର ଥିଲା। ସେଟା ବହୁତ ହଡ଼ବଡ଼ି ଥିଲା, କାହିଁକି ଲିମିଟେଡ୍ ସ୍ଲଟ୍ ଥିସି, କେନ୍ତା କେନ୍ତା ଜଲ୍ଦି ମିଲବା ଆଉ ନେମା, ସେଇଥିରେ ଧ୍ୟାନ ଥିଲା। ତ ଆପଣ ବି ସେନ୍ତା ଆପଣଙ୍କ ଲାଗି ବୁକ୍ କରିପାରିବେ। ଆଉ ଯେନ୍ମାନେ ନିହା କରନ୍, ଜଲ୍ଦି ଜଲ୍ଦି ବୁକ୍ କରି ପକଉନ୍, ଯେହେତୁ ଏବେ ଆଭେଲେବଲ୍ ଅଛି। କେତେ ଦିନ ତକ ଥିବା କହି ନି ହେବାର, ଗୋଟେ ଜାଗାରେ ହେଇକି ଫିର ବନ୍ଦ ହେଇଯାଉଛି। ତ ଯେତିକି ଜଲ୍ଦି ହେଇପାରବା ନିଜର ଲାଗି ବୁକ୍ କରି ପକଉନ୍। ଓକେ, ସୋ ଏଇ ଭିଡ଼ିଓଟା ବନାବାର ମୋର ମୋଟିଭ ଥିଲା କି ଯେନ୍ମାନେ ଏବେ ତକ ଭ୍ୟାକ୍ସିନେସନ ଲାଗି ନିହା ଯା, ତାଙ୍କେ ବି ଭିଡ଼ିଓରେ କିଛି ଜାଣିପାରିବେ, ଦେଖିପାରିବେ କି କେନ୍ତା କେନ୍ତା ପ୍ରୋସିଜର ହେସି। ତ କିଛି ମେନ୍ ଇନଫର୍ମେସନ ବି ସେୟାର କରିବାର ଥିଲା କି ଯଦି ଆପଣମାନେ ସେନିକି ଯାଉଛନ୍ ଭ୍ୟାକ୍ସିନେସନ ସେଣ୍ଟର କେ, ତ ନିଜର ସାଙ୍ଗେ ନିଜର ଆଧାର କାର୍ଡ ଯେନ୍ତା ବି ନେଇକି ଯିବେ ଏଜ୍ ଏ ID proof. ଆଉ ଆପଣଙ୍କର ଯେ ନମ୍ବରଟା ଆସିଥିବା, ଆଫ୍ଟର ସିଡ୍ୟୁଲ ପରେ ଆପଣଙ୍କୁ ଗୋଟେ ID number ଦିଆ ହେଇଥିବା, ସେ ID ନମ୍ବରଟା ସେନାକେ ମାଗବେ, ତାରପରେ ହିଁ ଆପଣମାନଙ୍କୁ ଭ୍ୟାକ୍ସିନ ଦେବେ। ତ ସେଟା ବି ଧରିକି ଯେନ୍ତା ହେଲେ ବି ଯିବେ। ଏଇଟା ମୁଇଁ ଗୋଟେ ସାଙ୍ଗନୁ ଶୁଣିଥିଲି ଆଉ ସେଥିରେ ଲେଖା ବି ହେଇଥିସି, ଆପଣ ଧ୍ୟାନ ସେ ପଢବେ ବେଲେ ସବୁ କ୍ରାଇଟେରିଆ ମାନକେ। ତ ଯେନ୍ତା ବି ସେଟା ନେଇକି ଯିବେ, ସେଟା ନେଇ ହେଲେ ବିଲକୁଲ ବି ଆପଣଙ୍କୁ ସେନେ ଏଲାଉ ନି ହୁଏ। ଏଲାଉ ହେଲେ ବି ଆପଣ ଭିତରକେ ତ ପଲେଇ ଯିବେ ଅବଭିୟସଲି, କେହି ଅଟକାନ୍ତି, ବଟ୍ ଆପଣମାନଙ୍କୁ ଭ୍ୟାକ୍ସିନ ଦିଆ ନି ଯାଏ। ସୋ ସେଥିଲାଗି ଦୁଇଟା ମଷ୍ଟ ବିଲକୁଲ ଭୁଲବେନି। ଆଉ ପୁରା ପେଟ ଭରା ଖାଇକି ଯିବେ। ସେନେ ଗଲେ ପରେ ପଚରାସନ୍, ସେଟା ବି ମୁଁ ବୁଝିଛେ କି ଖାଇକି ପୁରା ଆସିଛ ତ ନିଜର ହେଲ୍ଥ କେ ବିଲକୁଲ ବି କମ୍ପ୍ରମାଇଜ ନାଇଁ କରିବେ। ଆରାମ ସେ ପୁରା ପେଟ ପୁରା ଖାଇକି ଯିବେ, ତାରପରେ ସେନେକେ ପହଞ୍ଚିବେ। ଓକେ, ସୋ ମୁଁ ଏବେ ବାହାରସି, ବହୁତ ହି ଲେଟ୍ ହେଇଗଲାନ, ଘରେ ହିଁ 12 ବଜିଗଲା। ସବୁବେଳେ ଟ୍ରାଏ କରିବେ କି ଟାଇମ୍ ଥି ପହଞ୍ଚିଯିବେ। ମୁଇଁ ତ ଟାଇମଲି ପହଞ୍ଚିଯିବି, ବଟ୍ ଲାଗୁଛି କି ମତେ ଲମ୍ବା ଲାଇନ୍ ଲାଗବା ଲାଗି ପଡବା, କାଁଜେ କି ଅଲରେଡି ଘରେ ଏତେ ଟାଇମ୍ ହେଇଗଲାନ। ଆଉ 11 ବଜେ ମାନେ ଲୋକମାନେ ତ ଟାକିଥିବେ, ପୁରା 11 ବଜେ ପହଞ୍ଚି ଯାଇଥିବେ। ତ କିଛି କଥା ନାଇଁ, ଟିକେ ଲମ୍ବା ଲାଇନ୍ ଲାଗବା ଲାଗି ପଡବା। ତ ମୁଁ ଏବେ ବାହାରସି। ଆଉ ବି ଯଦି କିଛି କିଛି ଇନଫର୍ମେସନ ଥିବା ତ ମୁଇଁ ମଝି ମଝିରେ ଭିଡ଼ିଓରେ ବତେଇ ଦଉଥିବି। ତ ଚାଲୁନ୍ ଜଲ୍ଦି ଜଲ୍ଦି, ବାଏ। ପୁରା 2 ମାସ ହେଇଗଲା ଆଜି ଘରୁ ବାହାରବାରଟା। 2 ମାସ ପରେ ଘରୁ ଆଜି ବାହାରିଛେ ଫର୍ଷ୍ଟ ଟାଇମ୍। ଆଉ ୱେଦର ପୁରା ବଢ଼ିଆ ହେଇଛେ, ବୁଲବାର୍ ଲାଗି ମଜା ଆସିଯିତା, ବଟ୍ ବୁଲବାର୍ ଲାଗି ବିଲକୁଲ ହିଁ ନି ମିଲେ, କାଁଜେ କି ଏବେ 1 ବଜିଯିବା ଆଉ 1 ବଜିଲେ ଫିର୍ ସେ ଲକଡାଉନ୍ ଷ୍ଟାର୍ଟ ହେଇଯିବା। ଆଉ ଟାଉନ୍ ବି ବେଶୀ ଭିଡ଼ ଭାଡ଼ ନିନ, ଖାଲି ଖାଲି ଜଣା ପଡ଼ୁଛେ। ତ ଏବେ ମୁଇଁ ଇଟା ପହଞ୍ଚିଗଲି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସୁନ୍ଦରଗଡ଼। ଆଉ ଭିଡ଼ ଦେଖୁଛନ୍ ଇନର୍, ଓନ୍ଲି ଭ୍ୟାକ୍ସିନ୍ ଲାଗି ହିଁ ଇ ଜାଗାରେ ଏତ୍କି ଭିଡ଼ ହେଇଛେ। ସମସ୍ତେ ନିଜର ଲାଗି ଫାର୍ଷ୍ଟ ଡେରେ ହିଁ ବୁକିଂ କରି ପକେଇଛନ୍ ଯାହା ଜଣା ପଡୁଛେ ଇନୁ। ଆଉ ଇନର୍ ବ୍ୟବସ୍ଥା ବଢ଼ିଆ ହେଇଛେ, ପାନି ମିଲଲା ଆମକେ। ଆଉ ଭିତରକେ ଏଣ୍ଟ୍ରି କଲା ବେଲେ ଦେଖିଲି ଇନ ତମ୍ବୁ ଗୁଟେ ବି ଲାଗିଛେ, ମାନେ ବ୍ୟବସ୍ଥା ତ ବଢ଼ିଆ ହେଇଛେ। ଆଉ ମେଲ୍ ଫିମେଲ୍ ବି ଅଲଗା ଅଲଗା ୱାର୍ଡ଼ କରାହେଇଛେ, ତ ସେଇଟା ଗୋଟେ ବଢ଼ିଆ ହେଇଛେ। ଆଉ ଆମର୍ ମହିଳାମାନଙ୍କର ଲାଗି କଲେଜର ପଛ ସାଇଡ଼୍ ଆଡ଼େ ପରେ ବ୍ୟବସ୍ଥା କରାହେଇଛେ। ତ ମୁଇଁ ଏଇଟା ଏବେ ଯାଉଛେଁ କଲେଜର ପଛ ସାଇଡ଼୍ ଦି। ଆଉ ପଚରେ ପଚରେକେ ଯିବା ଲାଗି ପଡୁଛେ। କଲେଜକେ ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛେଁ, ଆଗରୁ କେବେ ନି ଦେଖିଥାଇ କି ନି ଆସିଥାଇ। ତ ଯେନ୍ ଆଡ଼େ ଭିଡ଼ ଭିଡ଼ ଦିଶୁଛନ୍ ସିଆଡ଼େ ଯାଉଛେଁ ମୁଇଁ। ଆଉ ଇନେ ଏବେ ଦେଖିଲି ଟିକେ ଭିଡ଼ ଦିଶଲା, ତ ସିଧା ମୁଇଁ ଢୁକି ଯିବାର ବେଲନି। ତ।
ଇନୁ ଶୁନଲି ଯେ ଫିର୍ ଆମକେ ଟୋକନ୍ ନେବାର୍ ଲାଗି ପଡୁଛେ। ତ ଫିର୍ ଗଲି ମୁଇଁ ଟୋକନ୍ ନେବାର୍ ଲାଗି। ବଟ୍ ଇନେ ଜଣେ କହୁଥିଲେ, ଶୁନଲେ କି ଯେନ୍ମାନେ ଏବେ ଆସିଛନ୍ ଘର୍ ଯାଉନ୍ କହିକି। ତ ଏବେ ଆମେ ପହଞ୍ଚିଛୁ, ଫିର୍ ସେ କେନ୍ତା ଘର୍ ଯିମୁ? ବଟ୍ କହିଲେ କି ଯେନ୍ମାନେ 11ରୁ 1 ବଜର ସ୍ଲଟ୍ରେ ନେଇଛନ୍, ମାନେ ସେକେଣ୍ଡ ବ୍ୟାଚ୍ରେ ଯେନ୍ମାନେ ଅଛନ୍, ତ ସେମାନେ ଘର୍ ରିଟର୍ନ ହେଇଯିବାର୍ ଲାଗି।
ଟୋକନ କେନୁ ଅଛି? ଏକ, ହଁ। ଟୋକନ।
ହେଟା କୁହାବ ନା, 11ରୁ 1 ଆରାମସେ ପଲ ଘରକେ, 1:30 ବଜେ ବାଦ ଆଇବ। ଏଖେନ୍ ଲଞ୍ଚ ଆୱାର।
ଓକେ, ତ ଭାଇ ସାହେବ, ଇନେ ହେଇଗଲା ଗଡ଼ବଡ଼, କାଁଜେ କି ଇନେ 9ରୁ 11 ବଜର ସ୍ଲଟ୍ ସରେ ହିଁ ନିହା, ତ ଆମରଟା ଷ୍ଟାର୍ଟ ହେବା କେତେବେଲେ? ତ ଇନେ ଜଣେ ସଜେଷ୍ଟ କରୁଛନ୍ କି ସମସ୍ତେ ଘରକେ ଯାଅ ଆଉ ଫିର୍ 2-2:30 ବଜେ ଆସବ, ସେତେବେଲେ ତୁମରଟା ଷ୍ଟାର୍ଟ ହେବା। ବଟ୍ ମୁଇଁ ତ ପହଞ୍ଚିଛେଁ ଏବେ, ଆଉ ମୁଇଁ ଯିବି କାହିଁ? ତ ମୁଇଁ ଇନେ ବସିକି ୱେଟ୍ କରିଛେଁ। ଆଉ ମୋର୍ ଲେଖେ ଇନେ ଆଉ ବି ସମସ୍ତେ ଥିଲେ, ଚୁପଚାପ ବସିକି ଆମେ ୱେଟ୍ କରିଛୁଁ। ତ ସେତେବେଲେ ଫିର୍ ନ୍ୟୁଜ୍ ଆସଲା କି ଯେନ୍ମାନେ ଘର ଯିବାର କଥା ଗଲେ, ଆମେ ଏବେ ବଚିଛୁଁ 20ରୁ 30 ଜଣ, ତ ଆମକେ ମାନକେ ଦେଇଦେବେ ଏବେ ଆମର୍ ଫର୍ଷ୍ଟ ଡୋଜ୍। ତ ଯେନ୍ମାନେ ଘରକେ ଯାଇଛନ୍ ସେମାନେ ବନିଗଲେ ଭକୁଆ, ଆଉ ଆମେ ଆସ୍ଲୁ ଆମର୍ ଫର୍ଷ୍ଟ ଡୋଜ୍ ନେବାର୍ ଲାଗି। ତ ଇଟା ଦେଖି ପକଉନ୍ ଓମେନ୍ସ କଲେଜର ରୁମ୍ଟା କେନ୍ତା ଅଛି ଯେ, କାଁଜେ କି ଯେନ୍ମାନେ ଓମେନ୍ସ କଲେଜରେ ନି ପଢ଼ି ତ ନି ଦେଖିଥିବେ, ଆଉ ଖାସ୍ କରିକି ବଏଜ୍ ମାନେ ତାଙ୍କ ଲାଇଫ୍ ଟାଇମ୍ରେ କେବେ ତାଙ୍କେ ଏଲାଉ ନି ହୁଏ। ତ ଇନେ ମୁଇଁ ୱେଟ୍ କରିଛେଁ। ୱେଟ୍ କଲା ପରେ ଇନେ ଆସିଗଲା ମୋର୍ ଟାଇମ୍, ତ ଏବେ ମୁଇଁ ଯାଉଛେଁ। ଆଉ ଇନେ ହଉଛେ ଆଧାର ଭେରିଫିକେସନ୍, ଆଧାର ଭେରିଫିକେସନ୍ ପ୍ଲସ୍ ଆମର ଯେନ୍ ନମ୍ବର ଭେରିଫିକେସନ୍ ଚାଲିଛେ। ତ ଇନେ କରଲା ପରେ ଫିର୍ ସେ ଗୁଟେ ଛୋଟିଆ ଲାଇନ୍ ଅଛେ ଇନେ, ଏଟା ମୁଇଁ ଲାଇନ୍ରେ ଅଛେଁ। ହେତ୍କି ବେଲ୍ ତକ୍ ତ କିଛି ବି ନି ଲାଗୁଥିଲା ଇଞ୍ଜେକ୍ସନ୍ ଲାଗି, ବଟ୍ ଏବେ ଟିକେ ମୋର୍ ଧୁକଧୁକି ବଢ଼ିଗଲାନ, କାଁଜେ କି ଯେତ୍କି ବଡ଼୍ ହେଲେ ବି ଇଞ୍ଜେକ୍ସନ୍ ତ ସମସ୍ତଙ୍କେ ଡର୍ ଲାଗ୍ସି ନା। ତ ଆଉ ମୁଇଁ ଅଲଗା ଲୋକର୍ଟା ଦେଖି ଦେଖିକିରି ମତେ ଯାଉ ଟିକେ ଟିକେ ଡର୍ ଲାଗିଯାଉଛେ। ଏନ୍ତା ଲାଗୁଛେ କି ମୋର୍ ଲାଇନ୍ କେଭେ ନି ଆସୁ। ବଟ୍ ଇଆଡ଼େ ଯେନ୍ ପଛ୍ ଆଡ଼େ ଯେନ୍ ଥିଲେ ମ୍ୟାଡ଼ାମଟା, ସେ କହିଲେ କି ନି, ତୁମେ ଆଗକେ ଚାଲ, ତାଙ୍କେ ବି ଡର୍ ଲାଗୁଥିଲା। ତ ଫିର୍ ଆସ୍ଲି, ମୋର୍ ଲାଇନ୍ ଏବେ ଆସିଗଲା। ଆଉ ଇନେ କାଣା ମଜା ହେଇଗଲା କି ଇଟା ମୋର୍ ସାଙ୍ଗ ଗୁଟେ। ମୁଇଁ ମାସ୍କ ଲାଗି ଆଗରୁ ଚିହ୍ନି ନି ପାରୁଥିଲି, ବାକି ସେ ମତେ ଚିହ୍ନି ପାରିଲେ। ଆଉ ସେ ଏବେ ଆମେ ଏଇଟା କଥାବାର୍ତ୍ତା ଲାଗୁଛୁଁ, ଆଉ ସେ ମତେ କହୁଛନ୍ କି ସେ ମୋର୍ ଭିଡ଼ିଓ ସବୁ ଦେଖସନ୍। ତ ଆମେ ବହୁତ ଦିନ ପରେ ଭେଟ୍ ହେଇଛୁଁ, BSc ପରେ ଏଇଟା ଫାର୍ଷ୍ଟ ଟାଇମ୍ 3-4 ବରଷ ପରେ ଭେଟ୍ ହେଇଛୁଁ। ତ ମୁଇଁ କହୁଛେଁ ଯେ ଇଞ୍ଜେକ୍ସନ୍ ଟିକେ ଭଲସେ ଦେବ କଲେ କଲେ ମତେ ଯେନ୍ତା ନି ଦୁଖାବା ଲେଖେ। ଆଉ ସତେ ସେ ଏତେ ବଢ଼ିଆ ସେ ଦେଲେ ଯେ ମତେ ବିଲକୁଲ ବି ଜନା ନି ପଡ଼ଲା। ଯଦି ସେମାନେ ଏବେ ମୋର୍ ଭିଡ଼ିଓ ଦେଖୁଛ ତ thank you so much, କାହିଁକି ସେ କହିଛନ୍ ସେ ମୋର୍ ଭିଡ଼ିଓ ଦେଖସନ୍ କହିକି, ମତେ ତ ପୁରା ଖୁସ୍ ଲାଗିଗଲା। ତ ଫର୍ଷ୍ଟ ଡୋଜ୍ ନେଇ ସାରିଲା ପରେ ଆମକେ 30 ମିନିଟ୍ର ଅବଜର୍ଭେସନ୍ରେ ରଖା ହେଇଛି। ବଟ୍ ତାରପରେ କହିଲେ ଯେ ଯାହାକେ ଯଦି ଭଲ ଲାଗୁଛେ, ଯିବାର ଅଛି ତ ଯାଅ। ତ 10 ମିନିଟ୍ ବସିଲା ପରେ ଏଇଟା ମୁଁ ବାହାରିକି ପଳେଇ ଆସିଲି। ସୋ ଫ୍ରେଣ୍ଡସ୍, ଯେନ୍ତା କି ଆପଣ ଜାନିଛନ୍, ଇ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଥିଲି 7 ତାରିଖ ଦିନ, ଆଉ ଆଜି ହଉଛେ 10 ତାରିଖ। ପୁରା 3 ଦିନ ପରେ ଆଜି ମୁଇଁ ଭିଡ଼ିଓଟା ଫିର୍ ସେ ରେକର୍ଡ କରବା ଲାଗି ବସିଛେଁ। ଆଉ ଇ 3 ଦିନ ମୋର୍ ସାଙ୍ଗେ କାଣା କାଣା ହେଲା, ଏଇ ଭିଡ଼ିଓରେ ମୁଇଁ ଗୁଟେ ଗୁଟେ କରିକି ପୁରା ଫୁଲ୍ ଷ୍ଟୋରି ବତାବି। ତ ଷ୍ଟାର୍ଟ କରୁଛେଁ 7 ତାରିଖ ଦିନୁ। ତ ଆପଣ ତ ଦେଖିଥିବେ 7 ତାରିଖ ତକ ଭିଡ଼ିଓ, ଯେନେ କି ମୁଇଁ ଭ୍ୟାକ୍ସିନ୍ ଦେଇକି ଜଷ୍ଟ ବାହାରିଲି। ଆଉ ତାରପରେ ମୁଇଁ ଘର ପହଞ୍ଚିଗଲି 2 ବଜ ପାଖାପାଖି, ଆଉ ସାଙ୍ଗେ ସାଙ୍ଗେ ଘର ପହଞ୍ଚିଗଲି। ଆଉ ଆସିଲା ବେଲେ ମୁଇଁ କାଣା କରିଥିଲି କି ଗୋଟେ ବହୁତ ଖରା ଥିଲା, ତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇକି ସେଟା ମୁଇଁ ଆସିଲି। ତାରପରେ ମୁଇଁ ଘର ପହଞ୍ଚିକି ପଛେ ଜାଣିଲି ଯେ ଭ୍ୟାକ୍ସିନ୍ ନେଲା ପରେ ସାଙ୍ଗେ ସାଙ୍ଗେ ୟା ଫିର୍ 2 ଦିନ ତକ ସେଠି ଲେଖା ହେଇଥିଲା। ଗୋଟେ ମତେ ମିଲିଥିଲା ଗୋଟେ ମାନେ ସୋସିଆଲ ମିଡିଆରେ, ମୁଁ ଆପଣଙ୍କ ସାଥେ ଆଟାଚ୍ କରିଦେବି, ସାଇଟ୍ ପଢିପାରିବେ ପଜ୍ କରିକି। ତ ସେଠି ଲେଖା ହେଇଥିଲା କି 2 ଦିନ ତକ କିଛି ବି ଥଣ୍ଡା ଜିନିଷ ଖାଆନ୍ତନି କି ପିଅନ୍ତନି। ବଟ୍ ମୁଇଁ କାଁ କରିଛେ, ଭ୍ୟାକ୍ସିନ୍ ଜଷ୍ଟ ନେଲା ଅଧା ଘଣ୍ଟା ଭିତରେ ହିଁ ମୁଇଁ କୋଲ୍ଡ ଡ୍ରିଙ୍କସ୍ ପୁରା ଗୋଟେ ବୋତଲ ପିଇ ଦେଇଥିଲି। ଆଉ ତାରପରେ ମୁଇଁ ଘରକେ ପହଞ୍ଚିଛେ। ତାରପରେ ଗୋଟେ ମୋର ମିଟିଂ ଥିଲା ଜୁମ୍ରେ, ତ ମୋର ମିଟିଂ ସରିଲା। ଆଉ ତାରପରେ ମୋର ହାଲତ ଯେନ୍ ସାଂଘାତିକ ହେଲା, ଯଥା କଥା ଟିକେ ଖାନା ଖାଇକି ସାରିଲା ପରେ ମତେ ଝୁମା ଲାଗଲା ଆଉ ମୁଁ ଶୁଇଗଲି। ଆଉ କଣ୍ଟିନ୍ୟୁଅସ୍ ପୁରା 5 କି 6 ଘଣ୍ଟା ଶୋଇଲି। ରାତି ସିଧା 8 ବଜେ ଉଠିଲି। ଆଉ ଯେତେବେଳେ ଉଠିଲି, ମୁଇଁ ଦେଖୁଛେ ଯେ ମୋର୍ ଦେହ ପୁରା ଗରମ, ମାନେ କି ପୁରା ବହୁତ ଜ୍ୟାଦା ସିରିୟସ୍ ବାଲା ଜର ହେଇଯାଇଛେ। ଆଉ ବାକି ମୋର୍ ସାଙ୍ଗମାନେ ବି ମତେ ବହୁତ ସାରା କଲ୍ କରିଥିଲେ, ଯେନ୍ମାନେ କି ସେଇ ସେମ୍ ଦିନ ଭ୍ୟାକ୍ସିନ୍ ନେଇଥିଲେ। ତ ସମସ୍ତଙ୍କର ଅବସ୍ଥା ପୁରା ସେମ୍, ସମସ୍ତଙ୍କର ଦେହ ଖରାପ ଆଉ ପୁରା ସିରିୟସ୍ ବାଲା ଜର ହେଇଛି, ଟିକେ ନି ପୁରା ମାନେ ସମସ୍ତଙ୍କୁ କହୁଥିଲେ କି ସମସ୍ତଙ୍କର ବଡିରେ ଟେମ୍ପରେଚର ଥିଲା 102 ୟା ଫିର 103, ଏନ୍ତା ସବୁ ଟେମ୍ପରେଚର ଚଲୁଥିଲା ତାଙ୍କର ବଡି, ମାନେ ପୁରା ସାଂଘାତିକ ହେଇଯାଇଥିଲା। ଆଉ ଯାହାର ସଙ୍ଗେ ବି କଥା ଲାଗିଲେ ସେଇ ସେମ୍ କଥା କି ସମସ୍ତଙ୍କୁ ଜର ହେଇଛେ, ଜର ହେଇଛେ। ତ ମୁଇଁ ସାଙ୍ଗେ ସାଙ୍ଗେ ପାରାସିଟାମଲ ନି ନେଇ। ଆକ୍ଚୁଆଲିରେ ମତେ ଟିକେ ଜର ହେଲା, ଭାବିଲି କି ଛାଡ଼ିଯିବା। ଆଉ ଜର ସାଙ୍ଗେ ସାଙ୍ଗେ ଯେନ୍ ବଡି ପେନ୍ ହଉଥିଲା, ମାନେ ଖଟରୁ ପୁରା ଉଠି ନି ହଉଥିଲା। ଯେନ୍ତା ସାଙ୍ଗେ ମୁଇଁ ଶୋଇଥିଲି ଆଉ ବିଲକୁଲ ରାତି ଉଠି ହିଁ ନି ପାରିଲି। ସେଇ ବେଡ୍ରେ ହିଁ ଖାନା ପିନା ମୁଇଁ କରଲି ଆଉ ଫିର ସେ ଶୋଇଗଲି। ଆଉ ପାରାସିଟାମଲ ନି ଖାଇ, କାଞ୍ଜେ କି ଭାବିଲି କି ଯଦି ଶୋଇଯିମା ହେଲେ ସକାଳେ ଛାଡ଼ିଯିବା, ବେକାର ମୁଇଁ କାଞ୍ଜେ ଖାଇବି କହିକି। ଆଉ ଶୋଇବାର ଲାଗି ମୁଇଁ ବହୁତ ଟ୍ରାଏ କରଲି, ତ ବିଲକୁଲ ବି ଶୋଇ ନି ପାରିଲି। ମାନେ ବଡି ଏତ୍କି ଜୋର ପେନ୍ ହଉଥିଲା, ଏକ ତ ଜର, ଉପର ସେ ବଡି ପେନ୍, ଉପର ସେ ହେଡେକ୍, ମାନେ ସବୁଟା ଏକା ସାଙ୍ଗେ ମିକ୍ସ ହେଇକି ବହୁତ ଜ୍ୟାଦା ସିରିୟସ ଅବସ୍ଥା ହେଇଯାଇଥିଲା। ତାରପରେ ମୁଇଁ ରାତି ତକ ବିଲକୁଲ ଝୁମାଇ ନି ପଡଲା। ତାରପରେ 2 ବଜେ ମୁଇଁ ଫିର ସେ ଗୋଟେ ପାରାସିଟାମଲ ଯେନ୍ଟା କି 500 mg ଥିଲା। ତାରପରେ ମତେ ସକାଲେ ଜଣା ପଡଲା କି 500 mgରେ ଏତେ ଜଲ୍ଦି ଭଲ ଅସର ନି ହୁଏ, 650 ଖାଇବାର କଥା, ବଟ୍ ମୋନେ ସେଟା ନି ଥାଇ। ତ ମୁଇଁ ରାତି 500 mg ଖାଇକି ଶୋଇଗଲି। ଶୋଇଲି ମିନ୍ସ ବହୁତ ଜ୍ୟାଦା ମୁସ୍କିଲରେ ଶୋଇଲି। ଆଉ ସବୁବେଲେ ଏନ୍ତା ହେସି କି ଯଦି ଜର ହେଇଥିବା ତ ସକାଲେ ଆମେ ଉଠିଲେ ପାରାସିଟାମଲ ଖାଇକି ଜର ସକାଲେ ଛାଡି ଯାଇଥିସି, ବଟ୍ ଇ କେସ୍ରେ ବିଲକୁଲ ହେନ୍ତା ନି ହେଲା। ମୁଇଁ ସକାଲେ ଉଠଲି, ରାତି ଯେନ୍ତା ମାନେ ପେନ୍ରେ ଶୋଇଥିଲି, ସକାଲେ ଫିର ସେ ସେନ୍ତା ପେନ୍। ଆଉ ସେ ଦିନର ମାନେ 7 ତାରିଖ ତ ଯେନ୍ ଦୁଇପହରୁ ଯେନ୍ ଷ୍ଟାର୍ଟ ହେଲା, 8 ତାରିଖ ଦିନେ ବି ପୁରା ଦିନ ସାରା ମାନେ ସେନ୍ତା ପଲିଗଲା। ଆଉ 8 ତାରିଖର ଦିନଟା ପୁରା ବହୁତ ଜ୍ୟାଦା ଖରାପ ଥିଲା, ମାନେ କି ବେଡରୁ ଉଠିକି ବ୍ରଶ କରିକି ଜଷ୍ଟ ଖାଲି ମୁଇଁ ବ୍ରେକଫାଷ୍ଟ ଟିକେ କରିଥିଲି ସେତ୍କି ନ, ଆଉ ବିଲକୁଲ ବି ଦେହ ଭଲ ଲାଗୁଥିଲା, ମିନ୍ସ କି ଉଠି ବି ନି ହଉଥିଲା ବେଡନୁ। ତାରପରେ ସେ ଦିନଟା ଗଲା ଯଥା କଥା କରିକି। ଆଉ ଯାହାକେ ବି ପଚାରିଲେ ସମସ୍ତଙ୍କର ଅବସ୍ଥା ସେମ୍, ମାନେ ସମସ୍ତଙ୍କର ସାଙ୍ଗେ ସେନ୍ତା ହିଁ ହେଇଥିଲା। ତାରପରେ ମତେ ବହୁତ ଜଣ ବହୁତ ଜିନିଷ ସଜେଷ୍ଟ କଲେ କି ପାରାସିଟାମଲ 650 ଖାଇବାର ଲାଗି। ତାରପରେ ମୁଇଁ ଫିର 650 ଖାଇଲି ବେଲେ ସେ ଦିନର ଟିକେ ରାତି ଟାଇମରେ ଟିକେ ଭଲ ଲାଗିଲା। ବଟ୍ 8 ତାରିଖ ଦିନ ଫିର ଅବସ୍ଥା ସେଇ ସେମ୍, ଟିକେ ହାଲକା ଭଲ ଲାଗିଥିଲା। 9 ତାରିଖ ଦିନ ଫିର ଅବସ୍ଥା ସେମ୍ ଥିଲା, ବାସ୍ ଟିକେ ଖାଲି ହାଲକା ଭଲ ଲାଗିଥିଲା। ତାରପରେ ଫିର ସେ ଆଉ ଗୋଟେ ପାରାସିଟାମଲ ଖାଇଲି ମୁଇଁ, ମାନେ ଟୋଟାଲ ତିନିଟା ପାରାସିଟାମଲ ଖାଇଲି 2 ଦିନରେ, ମାନେ ଇ ଯେନ୍ ଭ୍ୟାକ୍ସିନର ପେନ୍ ଲାଗି। ଆଉ ମୁଇଁ ହେତେ ଜଲ୍ଦି ଜଲ୍ଦି କେନ୍ସି ବି ମେଡିସିନ ନି ଖାଏ, ବଟ୍ ଇଥର ଏତ୍କି ଜୋର ପେନ୍ ହେଇଥିଲା, ମୁଇଁ ଆଉ କାଣା ବତାବି। ଆଉ ଯେନ୍ ମାନେ ଭ୍ୟାକ୍ସିନ ଆଗରୁ ନେଇଛନ୍, ସେମାନେ ପକ୍କା ଜାନିଥିବେ କି କେନ୍ତା ଅବସ୍ଥା ହେଇଥିଲା ଯେ, ମାନେ ସମସ୍ତେ ଇଟା ଫେସ୍ କରିଛନ୍ ଇ ଟାଇମରେ। ତାରପରେ 10 ତାରିଖ ଦିନ ସକାଲେ ଟିକେ ମତେ ଭଲ ଲାଗଲା, ଟିକେ ଆଣା ପୁରା ଫ୍ରେଶ ନି ଲାଗେ, ଟିକେ ଭଲ ଲାଗଲା। ଆଉ ମାନେ ବଡିରେ ତ ଏତ୍କି ମାନେ ହିମ୍ମତ ନି ଥାଇ ଯେ ମୁଇଁ ଫିର ସେ ଭିଡିଓ ବନାବି କି ଏକ୍ସଟ୍ରା କିଛି କାମ କରିବି, ବଟ୍ ଫିର ବି ଟିକେ ଫ୍ରେଶ ଲାଗିଥିଲା, ଟିକେ ଭଲ ଲାଗିଥିଲା କମ୍ପେୟାର ଟୁ ସେ ଲାଷ୍ଟ 2 ଦିନ। 2 ଦିନ କାଣା ଯଦି ଦେଖମା ବେଲେ 2 ଦିନରୁ ବେଶୀ ହେଇଗଲା। ସମସ୍ତଙ୍କୁ ମୁଇଁ ପଚରିଥିଲି, ମୋର ହ୍ୱାଟ୍ସଆପରେ ଷ୍ଟାଟସ୍ ବି ଲଗେଇଥିଲି କି କେତେ ଟାଇମ୍ ତକ୍ ମାନେ ଏଇଟା ରହେସି କହିକି। ତ ବହୁତ ଜଣ ସଜେଷ୍ଟ କଲେ କି ମିନିମମ୍ 48 ଆୱାର ତକ୍ ରହେସି, ଗୋଟେ ଦିନରେ ତ ନି ଛାଡ଼େ, 48 ଆୱାର ତକ୍ ରହେସି କହିକି। ତାରପରେ ଫାଇନାଲି ଏବେ ଟିକେ ମାନେ ଭଲ ଲାଗୁଛେ। 10 ତାରିଖ ଆଜି ଫାଇନାଲି ପୁରା ଫିଟ୍ ଆଣ୍ଡ ଫାଇନ୍ ଲାଗୁଛେ। ଏ ଭିଡିଓଟା ସାୟଦ ଅପଲୋଡ କରତେ କରତେ ଆଉ 2 ଦିନ ହେଇଯିବା, 12-13 ତାରିଖ ସାୟଦ ଅପଲୋଡ କରିବି ମୁଇଁ, ଟିକେ ଲେଟ୍ ଚଲସି ସବୁବେଲେ। ଫିର ବି ଭିଡିଓ କେ ଦେଖି ସାରିଲା ପରେ ଯେନ୍ ମାନେ ଭ୍ୟାକ୍ସିନ ନିହା ନିଅତ, ଇ ଭିଡିଓ କେ ଦେଖିକି କାଫି କିଛି ଜାନିଯିବେ, ମିନ୍ସ କେନ୍ତା ରେଜିଷ୍ଟ୍ରେସନ କରାହେସି। ତାରପରେ ଯଦି ହଁ ରେଜିଷ୍ଟ୍ରେସନ କେହି ନିହା କରତ, ଫୁଲ ପ୍ରୋସେସ ଯଦି କାହାକେ ଜାନବାର ଅଛି ତ କହିବେ, ମୁଇଁ ଆଉ ଗୋଟେ ଭିଡିଓ ସେଥିଲାଗି ସେପାରେଟ କରିଦେବି, ତାର ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା କେନ୍ତା କରାହେସି। ତ ରେଜିଷ୍ଟ୍ରେସନ କରବାନୁ ନେଇକି କେନ୍ତା କେନ୍ତା ଆମେ ସେନେକେ ଯିମା, ସେନେ କେନ୍ତା ସବୁ ପ୍ରୋସେସ ସେଟା ବି ଜାନି ପାରବେ ଭିଡିଓରେ। ଆଉ ତାରପରେ ଫିର ତାର ସାଇଡ ଇଫେକ୍ଟ ବି ଜାନି ପାରଲେ। ବଟ୍ ସାଇଡ ଇଫେକ୍ଟଟା ବିଲକୁଲ ଡରବେନି, ଯେତ୍କି ଜର ହେଲେ ଯେନ୍ଟା ହେଲେ ବି, କାଁଜେ କି ଇଟା ଥରେ ଆମେ ସହେମା, 2 ଦିନ ଲାଗି ଯଦି ସହିଦେମା ବେଲେ ଆମ ଲାଇଫ ଟାଇମ ଲାଗି କାମ ଦେବା। ତ ପ୍ଲିଜ ରିକ୍ୱେଷ୍ଟ, ଯେମାନେ ଭ୍ୟାକ୍ସିନ ନିହାନି ବହୁତ ଜଲ୍ଦି ଜଲ୍ଦି ଭ୍ୟାକ୍ସିନ ନେଇକି ସାୟଦ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ହେଇଯାଉନ୍। ଆଉ ଜଲ୍ଦି ଜଲ୍ଦି ଆମେ କରୋନା କେ ଆମରନୁ ଦୂର ଭଗାମା, ଆଉ ପାଖେ ବିଲକୁଲ ରଖବାନି ନା। ସମସ୍ତେ ଭ୍ୟାକ୍ସିନ ନେଇଯାଉନ୍, ସମସ୍ତେ ପୁରା ଆରାମସେ ରହେମା ଆଉ କରୋନା କେ ଦୂର ଭଗାମା।